ପୁଅ ଠାରୁ ଚୌକି ଛଡ଼ାଇ ନେଲା ବାପା। ଅମିତ ଶାହଙ୍କ ଗସ୍ତ ପୂର୍ବରୁ ରାଜନୀତିରେ ଭୂକମ୍ପ। ବାପ ପୁଅ ସମ୍ପର୍କରେ ଫାଟ। ବିଜେପି ପାଇଁ ଭାଙ୍ଗି ଯାଇଛି ବାପ ପୁଅ ସମ୍ପର୍କ। ହଁ ଆଜ୍ଞା, 2026ରେ ତାମିଲନାଡୁ ନିର୍ବାଚନ। ଏହା ପୂର୍ବରୁ ସେଠାରେ ବହିଛି ରାଜନୈତିକ ଝଡ଼। ଏନ୍ଡିଏ ମେଣ୍ଟରେ ସାମିଲ ଥିବା ପିଏମ୍କେ ଦଳରେ ବଡ଼ ପରିବର୍ତ୍ତନ ଘଟିଛି। ପିଏମ୍କେ ପ୍ରତିଷ୍ଠାତା ଏସ୍ ରାମଦାସ ତାଙ୍କ ପୁଅ ଅମ୍ବୁମଣି ରାମଦାସଙ୍କୁ ଦଳର ସଭାପତି ପଦରୁ ହଟାଇ ନିଜେ ଦାୟିତ୍ୱ ନେଇଛନ୍ତି। ଆଉ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅମ୍ବୁମଣି ରାମଦାସଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି କରିଛନ୍ତି। ତେବେ କହି ରଖୁଛୁ, ଗତ କିଛି ମାସ ଧରି ବାପା ଏବଂ ପୁଅଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ଆଉ ଆଜି ଏହା ତୀବ୍ର ରୂପ ନେଇଛି। ଅମ୍ବୁମଣିଙ୍କ ବିଜେପି ସହିତ ବଢ଼ୁଥିବା ଘନିଷ୍ଠତାରେ ଖୁସି ନଥିଲେ ରାମଦାସ। ତାଙ୍କ ନେତୃତ୍ୱରେ ମେଣ୍ଟ କରିଥିଲା ଦଳ। ହେଲେ କୁହାଯାଉଛି, ଏଥର ମେଣ୍ଟ କରିବାକୁ ଚାହୁଁନାହାନ୍ତି ରାମଦାସ। ତେଣୁ ଗୋଟିଏ ବର୍ଷ ପରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଦଳର କମାଣ୍ଡ ନିଜ ହାତରେ ନେଇଛନ୍ତି। ସେ ନିଜେ ଦଳର ମତ ନିଷ୍ପତ୍ତି ନେବେ। ତାଙ୍କ ଇଚ୍ଛା ହେଲେ ମେଣ୍ଟ କରିବେ, ନହେଲେ ନାହିଁ। ଦଳର ବିଧାୟକ, ପରିଚାଳନା ପରିଷଦ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ ସହିତ ପରାମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ହେଲେ ବିଧାନସଭାରେ ପିଏମ୍କେ ବିଜେପି ସହିତ ମେଣ୍ଟ କରିବ କି ନାହିଁ, ସେ ବିଷୟରେ ସେ ସିଧାସଳଖ କିଛି କହିନାହାନ୍ତି। ଏନେଇ ବାପ ପୁଅଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। କେବଳ ଏହି କଥା ନୁହେଁ, ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ମଧ୍ୟ ରହିଛି। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ 5 ଜଣ ବିଧାୟକ ଅଛନ୍ତି। ସ୍ଥାପନା ଦିନଠାରୁ ଆଜି ପର୍ଯ୍ୟନ୍ତ ପିଏମ୍କେ ନିର୍ବାଚନରେ ପ୍ରାୟ 5% ଭୋଟ ପାଉଛି। ଏହାର ଅର୍ଥ ହେଉଛି, ଏକ ପ୍ରକାରେ ଏହାର ନିର୍ବାଚନୀ ପ୍ରଦର୍ଶନ ସ୍ଥିର ରହିଛି। 2021 ବିଧାନସଭା ନିର୍ବାଚନରେ ଦଳ ସହିତ ଏଆଇଏଡିଏମ୍କେ ମେଣ୍ଟ କରି 23ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଏବଂ 5ଟି ଆସନ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।